ଗାଁର ସମସ୍ୟାକୁ ନିଜର ସମସ୍ୟା ଭାବେ ଗ୍ରହଣ କର ଏବଂ ତାର ସମାଧାନ କର। ନବନିର୍ବାଚିତ ଜିଲ୍ଲା ପରିଷଦ ସଭାପତି, ସମିତି ଅଧ୍ୟକ୍ଷ ଏବଂ ସରପଞ୍ଚମାନଙ୍କୁ ଦିଗ୍ଦର୍ଶନ ଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। 5ଟି ମନ୍ତ୍ରକୁ ବିକାଶରେ ଉପଯୋଗ କର। ପଞ୍ଚାୟତକୁ କିଭଳି ଆଦର୍ଶ ଭାବରେ ଗଢ଼ି ତୋଳି ହେବ ସେ କଥା କହିଛନ୍ତି ନବୀନ। ସେପଟେ ଶକ୍ତି ବୃଦ୍ଧି କରିବ ମିଶନ ଶକ୍ତି ବିଭାଗ। ମହିଳାଙ୍କୁ ନେଇ ହେବ ରାଜ୍ୟସ୍ତରୀୟ ଫେଡରେସନ। ଆସନ୍ତା ବର୍ଷ ଏସ୍ଏଚ୍ଜି ସଦସ୍ୟାଙ୍କୁ ଦିଆଯିବ ଲାଇନମ୍ୟାନ୍ ଟ୍ରେନିଂ।
ପଞ୍ଚାୟତ ପ୍ରତିନିଧିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁମନ୍ତ୍ର। କହିଛନ୍ତି, ପଞ୍ଚାୟତ ହେଉଛି ସେବାର କେନ୍ଦ୍ର। ଶାସନ ବ୍ୟବସ୍ଥା ଓ ବିକାଶ ଯୋଜନାରେ ପଞ୍ଚାୟତର ଗୁରୁତ୍ୱ ଅଧିକ ରହିଛି। ସାଧାରଣ ଲୋକଙ୍କ ପାଖରେ ସବୁ ସରକାରୀ ସୁବିଧା ପହଞ୍ଚାଇବା ସହ ଗାଁର ସମସ୍ୟାକୁ ନିଜ ସମସ୍ୟା ଭାବେ ଗ୍ରହଣ କରି ଏହାର ସମାଧାନ କର। 5ଟି ମନ୍ତ୍ରକୁ ଗାଁର ବିକାଶରେ ଉପଯୋଗ କରି ଗାଁ ଓ ପଞ୍ଚାୟତ କିପରି ଆଦର୍ଶ ଭାବେ ଗଢ଼ି ତୋଳି ହେବ, ସେ ନେଇ ଜନପ୍ରତିନିଧିମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ଦିଗ୍ଦର୍ଶନ କାର୍ଯ୍ୟକ୍ରମରେ ଲୋକେ ଭରସା କରି ନିର୍ବାଚିତ କରିଥିବାରୁ ଆସ୍ଥା ଓ ଭରସାକୁ ପବିତ୍ର ଦାୟିତ୍ୱ ଭାବି କାର୍ଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଜିପିଏସ୍ ଟେକ୍ନୋଲୋଜି ଜରିଆରେ ପଞ୍ଚାୟତର ଭିତ୍ତିଭୂମିକୁ ମ୍ୟାପିଂ କରାଯାଇଥିବାରୁ ପଞ୍ଚାୟତ ସ୍ତରରେ ଲୋକଙ୍କ ସମସ୍ୟା ସମାଧାନ ହେବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରାଜ୍ୟର ବିକାଶରେ ପଞ୍ଚାୟତରାଜ ଅନୁଷ୍ଠାନର ଭୂମିକା ଦିଗରେ ଆଲୋକପାତ କରିଥିଲେ ପଞ୍ଚାୟତିରାଜ ମନ୍ତ୍ରୀ। 5ଟି ମନ୍ତ୍ରକୁ ଉପଯୋଗ କରି ଲୋକଙ୍କ ନିକଟରେ ସେବା ପହଞ୍ଚାଇବାକୁ କହିଥିଲେ କୃଷିମନ୍ତ୍ରୀ ଅରୁଣ ସାହୁ।
ପଞ୍ଚାୟତ ହେଉଛି ସେବାର କେନ୍ଦ୍ର। ସାଧାରଣ ଲୋକ ଯେପରି ସରକାରୀ ସେବାରୁ ବଞ୍ଚିତ ନ ହୁଏ, ସରକାରୀ ସେବା ପାଇବାରେ ହଇରାଣ ନ ହୁଏ, ସେଥିପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ। ଗାଁର ସମସ୍ୟାକୁ, ଲୋକଙ୍କ ସମସ୍ୟାକୁ ନିଜ ସମସ୍ୟା ଭାବରେ ଗ୍ରହଣ କରି ତାର ସମାଧାନ ପାଇଁ ସିନସିୟର ଉଦ୍ୟମ କରନ୍ତୁ।
ଆମେ ଚାହୁଁଛୁ ଜନପ୍ରତିନିଧିମାନେ ଆଗେଇ ଆସନ୍ତୁ, ଗ୍ରାମାଞ୍ଚଳର ବିକାଶ ପାଇଁ ନିଜକୁ ଅଂଶୀଦାର କରନ୍ତୁ ଏବଂ ବିଭାଗର ବିଭିନ୍ନ ପ୍ରକାରର ଯେଉଁ ଦାୟିତ୍ୱ, ବିଭିନ୍ନ ପ୍ରକାରର ଯେଉଁ ସୁବିଧା ସୁଯୋଗ ରହିଛି, ତାକୁ କାର୍ଯ୍ୟକାରୀ କରିକି ଗ୍ରାମାଞ୍ଚଳର ବିକାଶ କରନ୍ତୁ, ଯେଉଁଥିପାଇଁ କି ଏ କାର୍ଯ୍ୟକ୍ରମକୁ କରାଯାଇଛି।
ଛୋଟିଆ ରାସ୍ତାଟିଏ, ଗୋଟେ ମିଶନ ଶକ୍ତି ଘରଟିଏ, ଗୋଟେ ପ୍ରାଥମିକ ବିଦ୍ୟାଳୟଟିଏ, ଗୋଟେ ଅଙ୍ଗନବାଡ଼ି ଘରଟିଏ କି ମଶାଣିଟିଏ, ପୋଖରୀରେ ପାହାଚଟିଏ, ଏଇ କାମ ଗୁଡ଼ା ମଧ୍ୟ ଗାଁରେ ବହୁତ ଗୁରୁତ୍ୱ ରଖେ। ତେଣୁ ସେମାନେ ସେଇ ଛୋଟ ଛୋଟ କାମରେ ଯେତେ ଅଧିକା ମନୋନିବେଶ କରିବେ ଏବଂ ଜନସାଧାରଣଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାରେ ସକ୍ଷମ ହେବେ, ତାହେଲେ ନିର୍ବାଚିତ ଲୋକପ୍ରତିନିଧି ହେବାର ସୌଭାଗ୍ୟପ୍ରାପ୍ତ ହୋଇପାରିବେ।
ପଞ୍ଚାୟତରେ ମହିଳାଙ୍କ ପ୍ରତିନିଧିତ୍ୱ ବଢ଼ିଛି। ତେଣୁ ମହିଳାଙ୍କୁ କିପରି ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରାଯାଇପାରିବ, ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ମିଶନ ଶକ୍ତି ବିଭାଗ। ମହିଳାଙ୍କ ଲାଗି ଗଠନ ହେବ ରାଜ୍ୟସ୍ତରୀୟ ଫେଡରେସନ। ବର୍ଷକ ମଧ୍ୟରେ ଫେଡରେସନ ଗଠନ କରି ସରକାରୀ ବ୍ୟବସ୍ଥାରେ ମହିଳାଙ୍କ ଭାଗିଦାରୀ ବଢ଼ାଇବାକୁ ବିଭାଗ ଯୋଜନା କରିଛି। ଆଗାମୀ 5 ବର୍ଷରେ ମହିଳାଙ୍କୁ 50,000 କୋଟି ଟଙ୍କାର ଋଣ ପ୍ରଦାନ ଲାଗି ଟାର୍ଗେଟ ରଖିଛି ମିଶନ ଶକ୍ତି। କେବଳ ସେତିକି ନୁହେଁ, ସୁସ୍ୱାଦୁ ଖାଦ୍ୟପେୟ ଲୋକଙ୍କ ପାଖରେ ପହଞ୍ଚାଇବାକୁ ବ୍ଲକ ସ୍ତରରେ ତିଆରି ହେବ 500 ମିଶନ ଶକ୍ତି କାଫେ। ବିଦେଶରେ ମିଶନ ଶକ୍ତି ଉତ୍ପାଦ ବିକ୍ରି ଉପରେ ଅନଲାଇନ ପ୍ଲାଟଫର୍ମକୁ ବିଭାଗ ଗୁରୁତ୍ୱ ଦେଇଛି। ବର୍ତ୍ତମାନ ମିଶନ ଶକ୍ତିର ମହିଳାମାନେ ବିଲ୍ ଆଦାୟରେ ନିୟୋଜିତ ହେଉଥିବା ବେଳେ ଆସନ୍ତା ବର୍ଷ ସେମାନଙ୍କୁ ଦିଆଯିବ ଲାଇନମ୍ୟାନ ଟ୍ରେନିଂ।
ଯେହେତୁ ସେମାନେ ବିଲ୍ ଆଦାୟ କରୁଛନ୍ତି, ଯେତେବେଳେ କନଜ୍ୟୁମରର ବି କିଛି ପ୍ରୋବ୍ଲେମ୍ ହେଉଛି, ସେମାନେ ତାଙ୍କୁ ଆଗେ ଫୋନ୍ କରୁଛନ୍ତି କି ଲାଇଟ୍ ପ୍ରୋବ୍ଲେମ୍ ହେଉଛି କି ଭୋଲ୍ଟେଜ୍ ପ୍ରୋବ୍ଲେମ୍ ହେଉଛି। ତ ଆମେ ତା ଦେହରେ ଭାବିଲୁ କି ତାଙ୍କୁ ଆଉ ଟିକେ ଭଲ ଟ୍ରେନିଂ କାହିଁକି ଦିଆଯିବନି କି ସେମାନେ ଏଗୁଡ଼ା ବି ଶିଖିପାରିବେ। ତ ଯେଉଁମାନଙ୍କର ତା ଦେହରେ ଏଲିଜିବିଲିଟି ରହିଛି, ଆମେ ଏନର୍ଜି ଡିପାର୍ଟମେଣ୍ଟ ସାଙ୍ଗରେ ମିଶିକି ନିଶ୍ଚୟ ଗୋଟେ ଖସଡ଼ା ପ୍ରସ୍ତୁତ କରିବୁ ନେକ୍ସଟ ଲେଭେଲ୍ ପାଇଁ।
କାର୍ଯ୍ୟକ୍ରମରେ ପ୍ରାୟ 1,06,352 ପଞ୍ଚାୟତ ପ୍ରତିନିଧି ଅଂଶଗ୍ରହଣ କରିଥିଲେ। ନବୀନଙ୍କ ଟିପ୍ସକୁ ଆଧାର କରି ଲୋକଙ୍କ ନିକଟରେ ସେବା ପହଞ୍ଚାଇବାକୁ ପଣ କରିଛନ୍ତି ନବନିର୍ବାଚିତ ଜନପ୍ରତିନିଧି।
ଆଜି ପଞ୍ଚାୟତ ଯୁବ। ଦଳ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ମୁଁ ଆଜି ବ୍ଲକର ଅଧ୍ୟକ୍ଷା ହୋଇଛି, ଡେଲାଙ୍ଗ ବ୍ଲକର ଅଧ୍ୟକ୍ଷା। ନିଶ୍ଚୟ ମୁଁ ଏଇ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ, ଜନ୍ମରୁ ମୃତ୍ୟୁ ଯାଏଁ ଯେଉଁ ସ୍ୱାବଲମ୍ବୀ କାମ କାର୍ଯ୍ୟକ୍ରମ, ନିଶ୍ଚୟ ମୁଁ ଗାଁରେ ଏବଂ ଆମ ପଞ୍ଚାୟତ ସମିତିରେ ତାଙ୍କ ଉନ୍ନତମୂଳକ କାମ କରିବି ଗାଁ ଗାଁରେ।
ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ବାର୍ତ୍ତା ଦେଇଗଲେ, ଆମେ ତାକୁ ସୁଚାରୁ ରୂପେ ପାଳନ କରିବୁ। ପଞ୍ଚାୟତ ସ୍ତରରେ କେମିତି ଯେଉଁ ସରକାରୀ ଯୋଜନା ରୂପାନ୍ତରିତ ହେବ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ, ସେ ବିଷୟରେ ବହୁତ ଭଲ ଭଲ ଟିପ୍ସ ଦେଲେ। ତାକୁ ସେ ଯେମିତି ହେଲେ ଆମେ ରୂପାନ୍ତରିତ କରିବୁ, ସମସ୍ତଙ୍କ ପାଖରେ ପହଞ୍ଚେଇବୁ ଆଜ୍ଞା।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।